ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ। ମୁଁ ବି ଭଲରେ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆପଣମାନେ ତ ଜାଣିଥିବେ, ମୁଁ ସିନ୍ଦୁରର ଅଧିକାର ପରେ ତୁମ ଆଖିର ତାରା ସିରିଏଲ୍ କରୁଛି ତରଙ୍ଗରେ, ଆଉ ସୁନା ଝିଅ ସାର୍ଥକରେ ବି କରୁଛି। କେବେଠୁ ମୁଁ ଭ୍ଲଗ୍ ବନେଇ ନଥିଲି, ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ନା ମୋ ଚ୍ୟାନେଲକୁ, ସେଥିପାଇଁ ମୁଁ ଭ୍ଲଗ୍ ବନେଇ ନଥିଲି। ଚାଲନ୍ତୁ, ଆଜି ହେଲା କାର୍ତ୍ତିକ ମାସର, କାର୍ତ୍ତିକ ମାସ ସରିଯାଇଛି, ଆଜି ହେଲା ଛାଡ଼ଖାଇ। ମୁଁ ଆଜି ଛାଡ଼ଖାଇରେ, କାଲି ଆମର ସୁଟିଂ ତୁମ ଆଖିର ତାରାରେ ହୋଲ୍ ନାଇଟ୍ ଥିଲା। ମୁଁ ହୋଲ୍ ନାଇଟ୍ ସୁଟ୍ କରିକିନା ଦିନ 8:30ରେ ଆସି ଘରେ ପହଞ୍ଚିଲି, ଟିକେ ଶୋଇଥିଲି। ତାପରେ ଚାଲିଲି ମଟନ୍ ପାଇଁ, କାରଣ ଆଜି ଛାଡ଼ଖାଇ। ତ ଆପଣମାନେ ଜାଣିଛନ୍ତି, ଛାଡ଼ଖାଇରେ ସମସ୍ତେ ନନଭେଜ୍ ଖାଆନ୍ତି। ମୋତେ ବି ଇଚ୍ଛା ହେଲା ଟିକେ ମଟନ୍ ଖାଇବା ପାଇଁ, ତ ମୁଁ ଚାଲିଲି। ଏବେ ଯାଉଛି ମୁଁ ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ ମୁଁ କେମିତି ବନଉଛି ଆଉ କେମିତି ଲାଗିଲା ମୋ ମଟନ୍ ତରକାରୀ ଆଉ ଉଷୁନା ଭାତ। ଉଷୁନା ଭାତ ସହିତ ମୁଁ କମ୍ପଲସରି ମଟନ୍ ଖାଏ, କାରଣ ନାଇଁ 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 ନାଇଁ, ମଟନ୍ ସହିତ ମୁଁ ଉଷୁନା ଭାତରେ ହିଁ ମଟନ୍ ଖାଏ, ମୋତେ ଭଲ ଲାଗେ। ଆପଣଙ୍କୁ ଅରୁଆ ଭାତରେ ଭଲ ଲାଗେ ମଟନ୍ କି ଉଷୁନା ଭାତରେ ଭଲ ଲାଗେ, ମୋତେ କମେଣ୍ଟସରେ କହିବେ। ତ ମୁଁ କେବେଠୁ ତ ବ୍ଲଗ୍ ବନଉନଥିଲି, ଆପଣମାନଙ୍କ ସହିତ ଟଚ୍ରେ ନଥିଲି, ତ ସର୍ଟସ୍ ବି ପକାଉଥିଲି, ଆପଣମାନେ ଦେଖୁଥିବେ, କହିପାରିବିନି ଦେଖୁଛନ୍ତି କି ନାହିଁ। ତେଣୁକରି ଚାଲନ୍ତୁ ରୋଷେଇ କରିବା ଆଉ ଗରମା ଗରମ ମଟନ୍ ତରକାରୀ ଆଉ ଭାତ ମୁଁ ଖାଇବି, ଛାଡ଼ଖାଇ କରିବି।
ଏଠି ମୋର ପିଆଜ କଟାକଟି ଚାଲିଛି, ଏପଟେ ଆଳୁ କଟା ହେଇକି ରହିଗଲା, ସେପଟେ ମଟନ୍ ପୁରା ସିଝି ଆସିଲାଣି। ବିନା ସିଝାରେ ମୁଁ ମଟନ୍ ଖାଏନି। ସିଝାଇ ଆଗେ ଲୁଣ ହଳଦୀ ପକେଇକି ତାପରେ ତାକୁ ଭାଜିଦିଏ, ତାପରେ ତରକାରୀ ଆରମ୍ଭ କରେ। ଆଉ ହଁ, ମୁଁ ମଟନ୍ ସହିତ ଉଷୁନା ଭାତ ଖାଏ, ସେଇଟା ମୋର ରେଡ଼ି ହେଇଗଲାଣି। ଏପଟେ ମୁଁ ତେଲ ଗରମ କରିଦେଇଛି, ଅବିକା ପିଆଜ ଫ୍ରାଏ କରି ମୁଁ କହିବି। ମୁଁ ତେଲରେ ଟିକେ ଚିନି ପକେଇଲି, ତାପରେ ଆଳୁ ଫ୍ରାଏ କରିବି। ଏଠି ମୁଁ ପିଆଜ ଭାଜିଛି, ମୋର ଆଳୁ ଭଜା ହେଇଗଲା। ଏଠି ମୁଁ ଏବେ ଯାଉଛି ପିଆଜ ଫ୍ରାଏ କରିବି। ମଟନକୁ ସିଝିଗଲା।
ମୋର ଆଜିର ଛାଡ଼ଖାଇ ମଟନରୁ ଆରମ୍ଭ ହେଉଛି। ମୁଁ ବର୍ତ୍ତମାନ ମଟନକୁ ଲୁଣ ହଳଦୀ ପକେଇକି ଟିକେ ସିଝେଇ ଦେଇଛି। ଫାଇନାଲି ମୋର ମଟନ୍ ଭାତ ଆଉ ତରକାରୀ, ମୁଁ ଚାଲିଲି ଖାଇବା ପାଇଁ। ମୁଁ ୱାଓ ୱାଓ, ଟେଷ୍ଟି ହେଇଛି, ମସ୍ତ ଲାଗିଲା ମଟନ୍ ଆଉ ଉଷୁନା ଭାତ।